ରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। Tata Power go back, go back, go back. Tata Power go back, go back, go back. Tata Power ହାୟ ହାୟ, ହାୟ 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 ହାୟ। ଟାଟା ପାୱାର ହାୟ ହାୟ, ହାୟ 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 ହାୟ। ଟାଟା ପାୱାର ଛି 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 ଛି। ଟାଟା ପାୱାର ଛି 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 ଛି। Tata Power go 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 go. BMX ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ବିଏଚ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଲ୍ ଓଡ଼ିଶା ବିଏଚ୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକତ୍ର ହୋଇ ଏକ ମନରେ 2 ସେକେଣ୍ଡ ଟିକେ ଜଗନ୍ନାଥଙ୍କୁ ଟିକେ ମନ ମଧ୍ୟରେ ଧ୍ୟାନ କରନ୍ତୁ। ଆଉ କିଛି ମୁଁ ମାଗୁନି, ସବୁ ଭାଇମାନଙ୍କୁ ମୁଁ ମାଗୁଛି, ବଡ଼ ଭାଇ ଏବଂ ଛୋଟ ଭାଇମାନଙ୍କୁ ମାଗୁଛି, ଟିକେ 2 ସେକେଣ୍ଡ, 2 ସେକେଣ୍ଡ ମାତ୍ର ଜଗନ୍ନାଥଙ୍କୁ ମନ ଭିତରେ ଟିକେ ଧ୍ୟାନ କରନ୍ତୁ। ଆଉ କିଛି ମାଗୁନି। ସେଇ 2 ସେକେଣ୍ଡ ଯଦି ଧ୍ୟାନ କରିବେ ନା, ଆମର ଏ 2000 20,000 ଶ୍ରମିକ ସମସ୍ତଙ୍କର ମାନେ ଉଜ୍ଜଳ କରିଦେବେ ସେ ଜଗନ୍ନାଥ। ଏଟା 12,000 ଆମେ ବସିଛେ, କିନ୍ତୁ ଆମ ପରିବାର ହଉଛି 1.5 ଲକ୍ଷ। ତେଣୁକରି 1.5 ଲକ୍ଷଙ୍କର ଜୀବନ ସଫଳ କରିଦେବେ ସେଇ ଜଗନ୍ନାଥ କେବଳ 2 ସେକେଣ୍ଡରେ। 2 ସେକେଣ୍ଡରେ ସଫଳ କରିଦେବେ ଆମର ପ୍ରଭୁ ଜଗନ୍ନାଥ। ତେଣୁକରି 2 ସେକେଣ୍ଡ ଟିକେ ଜଗନ୍ନାଥଙ୍କୁ ମନ ଭିତରେ ଧ୍ୟାନ।
ଆଶା କରୁଛି ଏ ଲଢ଼େଇରେ ଯେଉଁଭଳି ହିସାବରେ ପୁରୁଷୋତ୍ତମ ଜୋନ୍ର ଭାଇମାନେ ଆସି ଅଗ୍ରସର ଅଛନ୍ତି, ସେମାନେ ଯେଉଁଭଳି ଆଗକୁ ଆସିଛନ୍ତି, ଆମର ଅଲଗା ସମସ୍ତ ଜୋନ୍ମାନଙ୍କୁ ଅନୁରୋଧ କରୁଛି, ସଂଘ ଉପରକୁ ଆସନ୍ତୁ। ସଂଘକୁ, ଯେକୌଣସି ସଂଘକୁ ଆପଣ ଭଲ ପାଆନ୍ତୁ, ଆମେ ଆପଣଙ୍କୁ ମନା କରୁନୁ, କହୁନୁ ଚାଲନ୍ତୁ। ଆମେ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଆପଣମାନେ ଦୟାକରି ଆସିବେ, ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ଆମକୁ ସହଯୋଗ ହାତ ବଢ଼ାନ୍ତୁ। ହାତ ବଢ଼ାଇ ଏତିକି ଆମ ହାତରେ ଧ୍ୟାନ କଲେ ଆମେ ଆମ ନ୍ୟାଯ୍ୟ ଦାବିଟାକୁ ପାଇପାରିବା। 2010 ମସିହା ପରଠାରୁ ଆମର ବିଦ୍ୟୁତ ବିଭାଗରେ କୌଣସି ସ୍ଥାୟୀ ନିଯୁକ୍ତି କରାଯାଇପାରିନାହିଁ। 2010 ମସିହା ପରଠାରୁ ଆମର ଫ୍ରାଞ୍ଚାଇଜିର ମଡ଼େଲ ଆସିଲା। ମଡ଼େଲ ଆସିଲା ପରେ ମାନେ ବହୁତ ସବୁ ଭିତରେ ଆମେ ଆଗକୁ ତ ସେଇ ସମୟ ଭିତରେ ଆମେମାନେ ଆଗକୁ ଆସିଛେ। 12-13 ବର୍ଷ ହେଲାଣି ଆମେମାନେ କାମ କଲୁ।
ଯାଉଛି ଘରକୁ ବାଟ ତମ।
ଏଠି ଦେଖ ନା, ଚଲେଇଦେଲି ଭାଇ, ଏଇଠି ଫେଟେଇଛି। ଇଏ କ୍ୟା କରୁଛୁ?
ଆମେ ବୁଢ଼ାର କ'ଣ ଫଟୋ ଉଠଉଛୁ? ଦେଖେ, ସେ ଗାଡ଼ି ଦେଖୁଛି, ସେ ଭୟ କରୁଛି।
ହଁ, ଇଏ କଥା।
ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଏ ଲଢ଼େଇ ଯେଉଁ ଭାଇମାନେ କରୁଛନ୍ତି, ଏ ଲଢ଼େଇ ତମ ୟୁନିୟନ ଲଢ଼େଇ, ଏ ଲଢ଼େଇ ତାର ଲଢ଼େଇ, ଏ ଲଢ଼େଇ ୟାର ଲଢ଼େଇ, ଆମ ସମସ୍ତଙ୍କର ଲଢ଼େଇ। ଯେତିକି ଓଡ଼ିଶାରେ ଠିକା କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ମୁଁ ଜଣେ କର୍ମଚାରୀ ହିସାବରେ, ମୁଁ ନା କେଉଁ ନେତା ନା ମୁଁ କେଉଁ, ମୁଁ ଜଣେ କର୍ମଚାରୀ, ମୁଁ ଦଳିତ କର୍ମଚାରୀ ହିସାବରେ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି, ସମସ୍ତେ ଏ ଲଢ଼େଇରେ ଯୋଗ ଦିଅନ୍ତୁ। ଆଉ ଆମେ ବି ଦେଖେଇବା ଯେ ସରକାରଙ୍କୁ ଆମେ ଏତେ ପରିମାଣରେ ଲୋକ ଅଛୁ ଯେ ଆମେ ଯାହାକି ଆଜି 10,000 ଟଙ୍କାରେ କେତେ କଷ୍ଟରେ ବଞ୍ଚୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ।
କଲ୍ୟାଣ ସାର୍ଙ୍କୁ ମୋର ଅନୁରୋଧ ବା